ସାର୍, ଆଜି ବଡ଼ ଖୁସିର ଦିନ ଆପଣଙ୍କ ପାଇଁ ଯେ ତୁଳସୀ କ୍ଷେତ୍ରରେ ଯେତେବେଳେ ଆପଣଙ୍କର ଅତିବଡ଼ୀ ଜଗନ୍ନାଥ ଦାସ ପୁରସ୍କାର ଆପଣ ପାଇଲେ, ସେ ଖୁସିର ମୁହୂର୍ତ୍ତ କିଭଳି ଭାବରେ ବ୍ୟକ୍ତ କରିବେ?
ଖୁସି ଲାଗୁଛି। ମୁଁ ପ୍ରକୃତରେ ମୋ ଫୋନ୍ ସୁଇଚ୍ ଅଫ୍ ଥିଲା 5ଟା ପର୍ଯ୍ୟନ୍ତ। ଦିନ 1ଟାରୁ ମୁଁ ଏଠି ଗୋଟେ ବହିର ସେ ପ୍ରୁଫ୍ କରେକ୍ସନରେ ବ୍ୟସ୍ତ ଥିଲି ଏବଂ କେନ୍ଦ୍ରାପଡ଼ାର ଓଡ଼ିଶା ସାହିତ୍ୟ ଏକାଡେମୀର ସଭ୍ୟ ଥିବା ଶ୍ରଦ୍ଧେୟ ସରୋଜ ମୋ ଘରେ ଆସିକି ପହଞ୍ଚିଲା ଏବଂ ଏ ଖବରଟି ଦେଲା ଯେ ମୁଁ ଅତିବଡ଼ି ପୁରସ୍କାର। ହଁ, ଏମିତି ଆସେ ଅପ୍ରତ୍ୟାଶିତ ଭାବରେ, କେତେବେଳେ କେମିତି ମୋ ପାଖକୁ ପୁରସ୍କାର ଆସିଛି ମୋତେ ବିସ୍ମିତ କରିକିରି, ଏଇଥିପାଇଁ ଯେ କୌଣସି ପୁରସ୍କାର ପାଇଁ ଆଶା କରୁନଥିବା କିମ୍ବା ହାଇଁ ପାଇଁ ହେଉନଥିବା ମୁଁ ଜଣେ ବ୍ୟକ୍ତି। ଏ ସମ୍ପର୍କରେ ମୋର ସମ୍ପୂର୍ଣ୍ଣ ନିରାସକ୍ତ ଭାବ ଅଛି ବୋଲି ମୁଁ ଦାବି କରେ। ତା କାରଣ ହେଉଛି କ'ଣ ନା, ଗୋଟେ ଉତ୍କୃଷ୍ଟ ଗପ ମୁଁ ଯଦି ଲେଖିବା ପାଇଁ ସକ୍ଷମ ହେଲି, ତାହେଲେ ସେ ଆନନ୍ଦ ତୁଳନାରେ ଯେକୌଣସି ପୁରସ୍କାର ପ୍ରାପ୍ତିର ଆନନ୍ଦ କେବେ ହେଲେ ସମକକ୍ଷ ହୋଇପାରିବ ନାହିଁ। ସେ ଗୋଟେ ସମ୍ପୂର୍ଣ୍ଣ ଭାବରେ ଗୋଟେ ଆଧ୍ୟାତ୍ମିକ ଅନୁଭୂତି, ଇଏ ସମ୍ପୂର୍ଣ୍ଣ ଭାବରେ ଗୋଟାଏ ପରିପୂର୍ଣ୍ଣତାର ଅନୁଭୂତି ଏବଂ ସେ ଅନୁଭୂତିଟି ହେଉଛି ମୋ ପାଇଁ ସବୁଠାରୁ ବଡ଼ କୌଣସି ପୁରସ୍କାର ପ୍ରାପ୍ତି ଠାରୁ। ମୋ ହୃଦୟର ଗୋଟେ କଥା ମୁଁ କହୁଛି, ସିଏ ହେଲା ଭାଗବତରେ ଏ ପ୍ରକାରର ଧାଡ଼ି ସବୁ ଅଛି, ଯେଉଁ ଧାଡ଼ିର ତାତ୍ପର୍ଯ୍ୟ, ଯେଉଁ ଧାଡ଼ିର ସାବଲୀଳତା, ଯେଉଁ ଧାଡ଼ିର ଅନ୍ତର୍ଦୃଷ୍ଟି ଏତେ ବ୍ୟାପକ, ଏତେ ବିଶାଳ ଯେ ବେଳେବେଳେ ମୁଁ ଭାବେ ଯେ ମୋର ସମୁଦାୟ ସୃଷ୍ଟି ଯଦି ସେଇ ପ୍ରକାରର ଅନୁଭୂତି ପାଠକମାନଙ୍କ ପାଖକୁ ଆଣିଦେବାର କିଞ୍ଚିତ ସକ୍ଷମ ହୁଏ, କିଞ୍ଚିତ, ତାହେଲେ ମୋ କଲମ ଧରିବାଟା ସାର୍ଥକ ହେବ। ମୁଁ ଚାହେଁ ଯେ ଜଗନ୍ନାଥ ଦାସଙ୍କର ଭାଗବତର ଅନ୍ତତଃ କେତେକ ଧାଡ଼ି ଆମ୍ଭମାନଙ୍କର ସବୁବେଳେ ସ୍ମରଣରେ ଥାଉ ଏବଂ ଆମ୍ଭମାନଙ୍କର ଜୀବନଚର୍ଯ୍ୟା ତା ଉପରେ ଆଧାରିତ ହେଇକରି ରହୁ। ମୁଁ ଏ କଥାଟି କେତେକ ସଭାରେ ମଧ୍ୟ ମୁଁ କହିଛି। ସେମାନଙ୍କ ପାଇଁ ମୋର ପ୍ରକୃତରେ କୌଣସି ବାର୍ତ୍ତା ନାହିଁ। ବାର୍ତ୍ତା ମୁଁ କାହିଁକି ଦେବି? ସେମାନେ ଆଜିକାଲିକାର ପିଲାମାନେ, ସେମାନେ ବହୁତ ଜାଣିଛନ୍ତି, ବହୁତ ସେମାନେ ସ୍ମାର୍ଟ ଏବଂ ସେମାନଙ୍କର ବୈଷୟିକ ଜ୍ଞାନ ବହୁତ ବେଶୀ। ମୁଁ କେବଳ କହିବି ଗୋଟିଏ କଥା ଯେ ସବୁବେଳେ ଆନ୍ତରିକ ଉଦ୍ୟମଟା ଦରକାର ଯେକୌଣସି କ୍ଷେତ୍ରରେ। ଜୀବନରେ ଯଦି ସଫଳତା ବୋଲି କ'ଣ କିଛି ଗୋଟେ ଜିନିଷ ଥାଏ, ତାହେଲେ ତାକୁ ହାସଲ କରି ହୁଏ କେବଳ ନିଜର ସାମଗ୍ରିକ ଶକ୍ତି, ଚେତନା, ଭାବନା ଏକୀଭୂତ କରିକିରି ତାର ଅନୁଧାବନ କଲେ। କଠୋର ପରିଶ୍ରମ ଯଦି ନାହିଁ, ତାହେଲେ କେବେ ହେଲେ କିଛି ସମ୍ଭବ ନୁହେଁ ଜମା। ଯାହା ସବୁ ଆମେ ଦେଖୁଛୁ, କେବଳ ପରିଶ୍ରମ ଏବଂ ନିଷ୍ଠା ତା ଦ୍ୱାରା ହିଁ ସମ୍ଭବ ହେଇଛି। ଆଉ ଗୋଟେ ଦୁଇଟା ଲେଖା ଲେଖିଦେଇ ସାରିଲା ପରେ ସଫଳତା ଆସିଗଲା କିମ୍ବା ଆଉ କ'ଣ କିଛି ବଡ଼ ଜିନିଷ ଗୋଟେ କ'ଣ କିଛି ମିଳିଯିବ, ଏ ପ୍ରକାରର ଭାବନା ଭାରି ଭ୍ରମାତ୍ମକ। ମୁଁ କେବଳ ଚାହେଁ ଯେ ଯେଉଁମାନେ ଲେଖାଲେଖି କରୁଛନ୍ତି, ସେମାନେ ଅତି କମରେ 100 ଖଣ୍ଡେ ଉତ୍କୃଷ୍ଟ ଗଳ୍ପ ଉପନ୍ୟାସ ସେମାନେ ପଢ଼ନ୍ତୁ ଏବଂ ସେ ଗଳ୍ପ ଉପନ୍ୟାସ କାହିଁକି ଉତ୍କୃଷ୍ଟ ହେଇଛି ସେ ସମ୍ପର୍କରେ ମଧ୍ୟ ପ୍ରାଞ୍ଜଳ ଭାବରେ ଗୋଟେ ଧାରଣା ସୃଷ୍ଟି କରନ୍ତୁ ନିଜ ଭିତରେ ଏବଂ ନିଜକୁ ଆକଳନ କରନ୍ତୁ ସେଇ ପରିପ୍ରେକ୍ଷୀରେ ସେମାନଙ୍କର ସ୍ଥାନଟା କେଉଁଠି। ମୁଁ କେବଳ ଏଇଆ ହିଁ ସେମାନଙ୍କୁ କହିବା ପାଇଁ ଚାହୁଁଛି, ଯଦି ସେମାନେ ମୋ କଥା ଶୁଣିବା ପାଇଁ କେୟାର କରନ୍ତି। ଏଇ ଜିନିଷ ଗୁଡ଼ାକର ପ୍ରବାହ ଏତେ ଗୁଡ଼ାଏ ଦିଗରୁ ଆସିଥାଏ ଯେ କେତେବେଳେ କେମିତି, ଏମିତିକି ହାଟରେ ବସିଥିବା ଗୋଟେ ଅଚିହ୍ନା ଯୁବକ ଜଣେ ମୋତେ ବର୍ଷେ 2 ବର୍ଷ ପୂର୍ବେ କହିଥିଲା, ତା ସହିତ ମୋର ପରିଚୟ ନଥିଲା ଜମା। ସେ ଅଳ୍ପ କିଛି ଶାଗ ଧରିକି ବିକ୍ରି କରୁଥିଲା।
ତା ପାଖରୁ ଶାଗ କିଣିଲା ପରେ ମୋ ପାଖରେ ରେଜା ନଥିଲା ଦେବା ପାଇଁ। କହିଲେ, ସାର୍, ଆପଣ ହାଟରୁ ଫେରିଲା ବେଳକୁ ମୋତେ ପଇସାଟା ଦେବେ। ମୁଁ କହିଲି, ବାବୁରେ, ମୋର ଯଦି ମନେ ନ ପଡ଼ିବ ତାହେଲେ କ'ଣ ହେବ? ଶୁଣନ୍ତୁ ସିଏ କ'ଣ କହିଲା। କହିଲା, ସାର୍, ମୁଁ ଜାଣିଛି ଆପଣ ନିଶ୍ଚିତ ସେ ପଇସାଟା ଦେବେ, ଆପଣ ପଇସା ନ ଦେଇକି କେବେ ହେଲେ ହାଟକୁ ଯାଇପାରିବେ ନାହିଁ। ତା ପରବର୍ତ୍ତୀ ବାକ୍ୟଟା ମୋତେ ଆହୁରି ବିସ୍ମିତ କଲା। କହିଲା, ସାର୍, ହାଟକୁ ଯେତେ ଲୋକ ଆସନ୍ତି ଆପଣଙ୍କୁ ମୋତେ ସବୁଠୁ ଭଲ ଲାଗେ। ଏ କଥାଟି ଶୁଣି ସାରିଲା ପରେ ମୁଁ ଭାବିଲି ଯେ ୟା ଠାରୁ ଆଉ ବହୁତ ବଡ଼ ଆନନ୍ଦଦାୟକ ପ୍ରାପ୍ତି ମୋ ଜୀବନରେ କେବେ ହେଲେ ଆସିବ ନାହିଁ। ଅପରିଚିତ ଗୋଟେ ପାଠଶାଠ ପଢ଼ି ନାହିଁ, ଶାଗ ବିକ୍ରି କରୁଛି, ସେ ମୋତେ କହୁଛି ଯେ ଆପଣ ହିଁ ମୋତେ ସବୁଠାରୁ ଭଲ ଲାଗନ୍ତି। ୟାଠାରୁ ଆଉ କ'ଣ ଏଇ ପ୍ରାପ୍ତି? ସାର୍ଥକ ହେଇଯାଏ ଜୀବନ ସେଇଠି। ଖୁସି ଲାଗୁଛି, ଖୁସି କାହିଁକି ନ ଲାଗିବ? ତା ଛଡ଼ା ଇଏ ପୁଣି ଅତିବଡ଼ୀଙ୍କର ନାଁରେ ଏ ପୁରସ୍କାରର ପ୍ରଚଳନ ହେଉଛି, ଜଗନ୍ନାଥଙ୍କ ନାଁ ମଧ୍ୟ ରହିଛି ୟା ଭିତରେ। ଖୁସି ତ ଲାଗିବ, ଖୁସି ଲାଗୁଛି, ଅଦ୍ଭୁତ ଅନୁଭୂତି ଅଛି। ସେସବୁ ମୁଁ ଗୋଟେ ଦୁଇଟା ଲେଖି ସାରିଛି ଏବଂ ତାକୁ ବର୍ତ୍ତମାନ ମୋତେ ବର୍ଣ୍ଣନା କରିବା ପାଇଁ କହନ୍ତୁ ନାହିଁ। ମୁଁ ଭାବୁଛି ବୋଧେ ମୁଁ ବର୍ଣ୍ଣନା କରିବା ପାଇଁ ସକ୍ଷମ ନ ହେଇପାରେ, ମୋର ବାଷ୍ପରୁଦ୍ଧ ହେଇଯିବ। ଗୋଟେ ଅନୁଭୂତି ହେଉଛି, ମୁଁ ସ୍ୱପ୍ନରେ ଦେଖିଲି ମୁଁ ଜଗନ୍ନାଥଙ୍କର ଗର୍ଭଗୃହରେ ଅଛି, ଏକୁଟିଆ ଅଛି ଏବଂ ତିନି ଠାକୁରଙ୍କ ସାମ୍ନାରେ ହଜାର ହଜାର ପ୍ରଦୀପ ପ୍ରଦକ୍ଷିଣ କରୁଛି ତାଙ୍କ ସାମ୍ନାରେ। ଏ ସତେ ଯେପରି ବ୍ରହ୍ମାଣ୍ଡ ମାଳମାଳ ହେଇ ପ୍ରଦକ୍ଷିଣ କରୁଥିଲା ଠାକୁରଙ୍କ ଆଗରେ। ମୁଁ ଏକୁଟିଆ ହିଁ ଥିଲି ସେ ଗର୍ଭଗୃହରେ ଏବଂ ସେ ଆଲୋକ ଦ୍ୱାରା ହିଁ ସେ ଗର୍ଭଗୃହ ଉଦ୍ଭାସିତ ହେଉଥିଲା। ମୋ ନିଦ ଭାଙ୍ଗିଲା ବେଳକୁ ମୋ ଆଖିରୁ କେବଳ ଲୁହ ହିଁ ଝରୁଥିଲା। ଆହୁରି ସାନ ସାନ ବହୁତ ଅନୁଭୂତି ଅଛି, ସେସବୁ କହିବା ପାଇଁ ଇଏ ବୋଧହୁଏ ପରିସର ନାହିଁ, କିମ୍ବା ତାକୁ ଶୁଣିବା ପାଇଁ ମଧ୍ୟ ହୁଏତ ଲୋକମାନଙ୍କର ବହୁତ ବେଶୀ ଆଗ୍ରହ ନଥାଇପାରେ।